Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। 2000 ସବସ୍କ୍ରାଇବର ପୂରଣ ହେବା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ବିଶ୍ୱାସ ଭଲ ପାଇବା ପାଇଁ ନିହାତି ଭାବେ 2K subscriber just 5 month ଭିତରେ ନିହାତି ଭାବେ ପୂରଣ ହୋଇପାରିଛି। ତେଣୁ ଆପଣମାନଙ୍କ ବିଶ୍ୱାସ ଭଲ ପାଇବା ନିହାତି ଭାବେ ସେଭଳିଆ ଅତୁଟ ରହୁ ଏବଂ ନିହାତି ଭାବେ ଆପଣଙ୍କ କିଭଳି ଭାବେ ସିଓର ସଟ୍ କ୍ୱାଲିଫାଏ ହୋଇପାରିବେ, ତାପରେ ନିହାତି ଭାବେ ଯାହା ବି ଦରକାର, ସେ ନୋଟ୍ସ ହେଉ, PDF ହେଉ, କ୍ଲାସ୍ ହେଉ, XYZ ଯାହା ବି ହେଉ, ସବୁକିଛି ନିହାତି 100% ଟ୍ରାଏ କରିବି ଫୁଲଫିଲ୍ କରିବା ପାଇଁ। ତେଣୁ ଆଜିର ଏଇ ଭିଡ଼ିଓରେ ନିହାତି ଭାବେ ଡିସ୍କସନ୍ କରିବା। ଏଇ ଭିଡ଼ିଓ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ BEd ପିଲାମାନଙ୍କ ପାଇଁ, ଯେଉଁମାନେ OSST examination appear ହେବାକୁ ଯାଉଛନ୍ତି ବା ଆପ୍ଲାଏ କରିବାକୁ ଯାଉଛନ୍ତି। ନିହାତି ଭାବେ ଯେଉଁମାନେ ଗ୍ରାଜୁଏସନ୍ରେ କ'ଣ କ'ଣ ସବଜେକ୍ଟ ରଖିଥିଲେ ତାଙ୍କ ପାଇଁ ଇଜି ହେବ। କେଉଁଥିରେ? ଆମର CST, contractual high school teacher, ସେ TGT, PCM ହେଉ, CBZ ହେଉ, ଆର୍ଟ୍ସ ହେଉ, ତେଲୁଗୁ ଟିଚର୍ ହେଉ, ଉର୍ଦ୍ଦୁ ହେଉ ବା PEd ହେଉ, XYZ ଯାହା ବି TGT post ଆମର ବାହାରୁଛି କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍ରେ, ପ୍ରତିଟିରେ ନିହାତି ଭାବେ କ'ଣ କ'ଣ ସବଜେକ୍ଟ ରହିବା ଦରକାର, କେତେ ମାର୍କ ଥିଲେ ଆପଣମାନେ କ୍ୱାଲିଫାଏ ହୋଇପାରିବେ, ମାର୍କ କେତେ ରହିବା ଦରକାର, ସବୁକିଛି ନିହାତି ଭାବେ ଡିସ୍କସନ୍ କରିବା। ତେଣୁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ୟୁଜଫୁଲ୍ ରହିବ। ଯଦି ଆପଣଙ୍କ ପାଇଁ ଦରକାର, ନିହାତି ଫୁଲ୍ ଦେଖନ୍ତୁ, ଡାଉଟ୍ ବୋଲି କିଛି ରହିବନି ଏବଂ କ୍ଲିଅରଲି ଆପଣ ସବୁକିଛି ବୁଝିପାରିବେ। ଯଦି ଅନ୍ୟମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ଅନ୍ୟମାନଙ୍କୁ ସେୟାର କରି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ପ୍ରତିଦିନର ଲାଇଭ୍ କ୍ଲାସ୍କୁ ଦେଖିବା ପାଇଁ, ନୋଟ୍ସ ଭିଡ଼ିଓ ପାଇବା ପାଇଁ ଆମ ପାଖରେ ଥିବା ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ ଜଏନ୍ ହୋଇପାରିବେ। OSSTର ଏକ୍ଜାମିନେସନ୍ର ଆପ୍ଲାଏ ଡେଟ୍ ନିହାତି ଭାବେ 14ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହୁଛି 23 ତାରିଖ। ସେଇ ଭିତରେ ନିହାତି ଭାବେ ଯେତେବେଳେ ଆପ୍ଲାଏ କରିବେ ଆପଣମାନେ, ଆପ୍ଲାଏ କଲା ଭିତରେ ସ୍କୁଲ ସବଜେକ୍ଟ ମାଗୁଛି, ଆପଣମାନେ କ'ଣ କ'ଣ ସବଜେକ୍ଟ ନେଇଥିଲେ, କେଉଁଥିରେ ନେଇଥିଲେ ଗ୍ରାଜୁଏସନ୍ରେ। BEd ସହିତ କିଛି ଆମର ଏଠି କିଛି ଲିଙ୍କ ନାହିଁ। ବିଏଡ଼୍ରେ ଆପଣ ତ ମେଥଡ଼ ଦୁଇଟା ନେଇଥିବେ। ଯଦି PCM ହେଇଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନେଇଥିବେ, ଫିଜିକ୍ସ କେମିଷ୍ଟ୍ରି କିମ୍ବା ଫିଜିକ୍ସ ମ୍ୟାଥ୍ ନେଇଥିବେ। ଯଦି CBZ ହେଇଥିବେ, କେମିଷ୍ଟ୍ରି, ବଟାନି, ଜୁଲୋଜି, ଏମିତି ଯାହା ଲିଙ୍କ ସବଜେକ୍ଟ ଥିବ ତା ଉପରେ ନେଇଥିବେ। ଆର୍ଟ୍ସ ଥିଲେ ଇଂଲିଶ, ସୋସିଆଲ ସାଇନ୍ସ ନେଇଥିବ, XYZ ଯାହା ବି ନେଇଥିବେ, ଲିଙ୍କ ଥିବ ତ ଯାହା ହଉ। କିନ୍ତୁ ବର୍ତ୍ତମାନ କଥା ହେଉଛି କି BEd ସହିତ ଏଠି ରିଲେସନ୍ କିଛି ନାହିଁ। ଆପଣ ତ BEd କରିଛନ୍ତି, ନିହାତି ମେଥଡ଼ ଦୁଇଟା ନେଇଥିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଗ୍ରାଜୁଏସନ୍ରେ କେଉଁମାନେ ସ୍କୁଲ ସବଜେକ୍ଟ ନେଇଛନ୍ତି କି ନେଇନାହାନ୍ତି ଏବଂ ଗ୍ରାଜୁଏସନ୍ର ସେମାନଙ୍କର ମାର୍କ କେତେ ଅଛି, ଏଇ ଦୁଇଟା ଯାକ ଯଦି ନିହାତି ଭାବେ ଆପଣ ସିକ୍ୟୋର କରିପାରିଛନ୍ତି ତା'ର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ, ତାହେଲେ ଆପଣ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଯଦି ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ନାହାନ୍ତି, ତେଣୁ ଆପଣ OSST examination ଦେଲେ ମଧ୍ୟ କିଛି ଲାଭ ହେବ ନାହିଁ। ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ। ତାହେଲେ ଯଦି ଟିଜିଟିର PCM କଥା ଆମେ ଦେଖିବା, ଟିଜିଟିର PCMରେ ନିହାତି ଭାବେ କ'ଣ ରହୁଛି? ଯେଉଁମାନେ କ'ଣ କରିଥିବେ, ସେ ବିଟେକ୍ ପିଲା ହୁଅନ୍ତୁ ବା ଡିଗ୍ରୀର ସାଇନ୍ସ ପିଲା ହୁଅନ୍ତୁ, ନିହାତି ଭାବେ ଏଗ୍ରିଗେଟ୍ରେ 50% ମାର୍କ ରହିଥିବା ଦରକାର। କେଉଁ ପିଲାମାନଙ୍କ ପାଇଁ? ଜେନେରାଲ ପିଲାମାନଙ୍କ ପାଇଁ। ଜେନେରାଲ କାଷ୍ଟର ପିଲାମାନଙ୍କ ପାଇଁ ଏଗ୍ରିଗେଟ୍ ମାନେ ଟୋଟାଲି ରୂପରେ 50% ମାର୍କ ରହିଥିବା ଦରକାର। ତା ସହିତ 45% SC, ST, PWD, SEBC, ଯେଉଁମାନେ OBC caste ଆମେ କହୁଛେ ଓଡ଼ିଶାରେ SEBC, ସେଇ ପିଲାମାନେ ରହିଥିବା ଦରକାର। ତା ସହିତ ସେମାନେ BEd ମଧ୍ୟ କରିଥିବା ଦରକାର। ଏଇଟା ହେଉଛି TGT PCM ପାଇଁ, ବୁଝିପାରିଲେ? 50% ମାର୍କ ଟୋଟାଲି ଉପରେ ରହିଥିବା ଦରକାର, 45% mark SC, ST, PW, SEBC ପିଲାମାନଙ୍କର ରହିଥିବା ଦରକାର ଏବଂ ସେମାନେ BEd କରିଥିବା ଦରକାର। ସେମିତି CBZ ମଧ୍ୟ ମାର୍କ କ୍ୱାଲିଫିକେସନ୍ ସେମ୍, PCM ଯାହା, CBZ ଯାହା, ଆର୍ଟ୍ସ ବି ସେଇଆ, ତିନିଟା ଯାକରେ ମାର୍କ କ୍ୱାଲିଫିକେସନ୍ କଥା ସେମ୍। କିନ୍ତୁ ଯଦି ଦ୍ୱିତୀୟ କଥା ଦେଖିବେ, ନିହାତି ଭାବେ ଆମର ଗ୍ରାଜୁଏସନ୍ରେ ଏଇଟା ଗଲା ମାର୍କ କଥା। ମାର୍କ ତ ଜେନେରାଲ ଗଲା 50%, ତା ସହିତ SC, ST, SEBC ଏବଂ PWD ତାଙ୍କ ପାଇଁ ହେଉଛି 45%। କେଉଁଥିରେ? ଗ୍ରାଜୁଏସନ୍ରେ ନିହାତି ଭାବେ ରହିଥିବା ଦରକାର। ଆଉ ଜେନେରାଲ ତ ସମସ୍ତଙ୍କର ବିଏଡ଼୍ରେ 50% ଇଜିଲି ରହୁଛି, ଯେହେତୁ ଆସାଇନମେଣ୍ଟ ଅଧିକ ରହୁଛି, ନିହାତି ଇଜିଲି ରହିଯିବ। କିନ୍ତୁ ଗ୍ରାଜୁଏସନ୍ରେ ଏତିକି ମାର୍କ ନିହାତି ଭାବେ ରହିଥିବା ଦରକାର। ଦ୍ୱିତୀୟ କଥା ହେଲା, ଯଦି ସବଜେକ୍ଟ କଥା ଆପଣମାନେ କହିବେ, ସବଜେକ୍ଟ ମୁଁ ଦେଖାଉଛି, ଆଗରୁ ଏଇସବୁ ସବଜେକ୍ଟ ରହିଥିଲା ସ୍କୁଲ ସବଜେକ୍ଟ ଆକାରରେ। ବର୍ତ୍ତମାନ ନିହାତି ଭାବେ ଦେଖିବା, OSSTରେ ନିହାତି ଫୁଲଫିଲ୍ କରିଛି, ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଦରକାର। କେଉଁମାନଙ୍କର? XYZ ଯେଉଁ ପିଲାମାନେ ଆପ୍ଲାଏ କରିବେ, TGT PCMର ହେଉ, CBZରେ ହେଉ ବା ଆର୍ଟ୍ସ ଟିଚର୍ ଭାବରେ ହେଉ, ସେମାନଙ୍କର ନିହାତି ଭାବେ ଦୁଇଟା ସ୍କୁଲ ଟିଚର୍ ରହିଥିବା, ସ୍କୁଲ ସବଜେକ୍ଟ ରହିଥିବା ଦରକାର। PCM କହିଲେ ଫିଜିକ୍ସ ରହିଥିବ, କେମିଷ୍ଟ୍ରି, ମାଥମେଟିକ୍ସ, ତିନିଟା ଯାକରୁ ଯଦି ତିନିଟାକ ଥିଲା ଭଲ, କିମ୍ବା ତିନିଟାକରୁ ନିହାତି ଦୁଇଟା ରହିଥିବା ଦରକାର। CBZରେ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି, ଏଇ ଚାରିଟା ଯାକରୁ ନିହାତି ଭାବେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଯେଉଁମାନେ ଆର୍ଟ୍ସ ଟିଚର୍ କହୁଥିବେ, ସେମାନଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ। ହିନ୍ଦୀ ସାଂସ୍କ୍ରିଟ ହିନ୍ଦୀ ଟିଚର୍ମାନଙ୍କ ପାଇଁ, ସାଂସ୍କ୍ରିଟଟା ସାଂସ୍କ୍ରିଟ ଟିଚର୍ମାନଙ୍କ ପାଇଁ। History, geography, economics, political science, Indian economy, landmark in history, Indian geography, Indian polity, ଏଇଗୁଡ଼ାକ ଭିତରୁ ନିହାତି ଭାବେ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ଦୁଇଟା ସବଜେକ୍ଟ ରହିଥିବା ଦରକାର। ଯଦି ଆପଣମାନଙ୍କର ଦୁଇଟା ସବଜେକ୍ଟ ନାହିଁ, ତାହେଲେ କେବେ ହେଲେ ଆପଣମାନେ OSST examination ଦେଇ ବା ଆପିୟର କରିପାରନ୍ତି ଫେକ୍ ସାର୍ଟିଫିକେଟ୍ ଦେଇକି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚରରେ ଆପଣମାନେ କ୍ୱାଲିଫାଏ ହେଲେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନିହାତି ଭାବେ କଟିଯିବେ। ତ ନିହାତି ଭାବେ ଗ୍ୟାରେଣ୍ଟି ଦୁଇଟା ସ୍କୁଲ ସବଜେକ୍ଟ ଆପଣମାନଙ୍କର ରହିଥିବା ଦରକାର। ଏବେ କିନ୍ତୁ କ'ଣ ହେଇଛି, ଏବେ ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ଆର୍ଟ୍ସରେ ନିହାତି ଭାବେ ଏ ଯେଉଁ କମର୍ସ କଥା ଆମେ କହିବା, କମର୍ସ କଥା କହିଲେ ସେଇ ପିଲାମାନେ ନିହାତି ଭାବେ ସାଇନ୍ସରେ ଯାଉଛନ୍ତି ଏବଂ ଆର୍ଟ୍ସରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବର୍ତ୍ତମାନ ନୂଆ କିଛି ସବଜେକ୍ଟ ଆସିଛି। କ'ଣ କ'ଣ ଆସିଛି? ଗୋଟେ ବିଜନେସ୍ ଇକୋନୋମିକ୍ସ ଗୋଟେ, କମ୍ୟୁନିକେଟିଭ୍ ଇଂଲିଶ ଗୋଟେ। କମ୍ୟୁନିକେଟିଭ୍ ଇଂଲିଶ ଯାହା, ଜେନେରାଲ ଇଂଲିଶ ବି ସେଇଆ ଏବଂ ବିଜନେସ୍ ଇକୋନୋମିକ୍ସ ଯାହା, ଇକୋନୋମିକ୍ସ ବି ସେଇଆ, କିନ୍ତୁ ନୂଆ ସବଜେକ୍ଟ ଦୁଇଟା ଆଡ଼େଡ଼ ହେଇଛି। ତେଣୁ ନିହାତି ଭାବେ ଯଦି ବା ଆପଣଙ୍କର ଏଇ ଦୁଇଟା ସବଜେକ୍ଟ ଆପଣ ଗ୍ରାଜୁଏସନରେ ରଖିନାହାନ୍ତି, ଯେକୌଣସି ଦୁଇଟା ସବଜେକ୍ଟ ଯେକୌଣସି ଦୁଇଟା ଷ୍ଟ୍ରିମ୍ର, ତେଣୁ ନିହାତି ଭାବେ ଆପଣମାନେ OSST apply କଲେ କିଛି ବି ଲାଭ ହେବ ନାହିଁ। ତେଣୁ OSST apply ନ କରିକି ଆପଣମାନେ ଯେହେତୁ B.Ed କରିଛନ୍ତି, ଜୁନିୟର ଟିଚର୍ ପାଇଁ ନିହାତି ଭାବେ CTET କିମ୍ବା OTET ନିହାତି ଭାବେ ଆପ୍ଲାଏ କରନ୍ତୁ, ଆରାମସେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଏବଂ OSST apply କରିବେ, କ୍ୱାଲିଫାଏ ହେବେ, କିନ୍ତୁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚରରେ ପୋଷ୍ଟିଂ ପାଇପାରିବେ ନାହିଁ, କାହିଁକିନା ଆପଣଙ୍କର ଯେହେତୁ ଦୁଇଟା ସ୍କୁଲ ସବଜେକ୍ଟ ନାହିଁ। ଦୁଇଟା ସ୍କୁଲ ସବଜେକ୍ଟ ନିହାତି ଭାବେ 100% ମ୍ୟାଣ୍ଡେଟୋରି ଅଟେ। ତେଣୁ ଯେହେତୁ ଆପଣ ସ୍କୁଲ ସବଜେକ୍ଟ ରଖନ୍ତୁ, ସିଓର ସଟ୍ କ୍ୱାଲିଫାଏ ହେଇପାରିବେ। ଦ୍ୱିତୀୟ କଥା କହିବି, ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି କ'ଣ, କିଛି ପିଲା ବର୍ତ୍ତମାନ ଯେତେବେଳେ ଆମର ଆପ୍ଲାଏ କରୁଛନ୍ତି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କଥା କହୁଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କିଛି ପିଲା କ'ଣ କରୁଛନ୍ତି, ପାଇପାରୁନାହାନ୍ତି। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମେ କେମିତି ବନେଇବୁ, ସେଭଳିଆ କିଛି କୋଶ୍ଚିନ୍ କରୁଛନ୍ତି। କିଛି ଦରକାର ନାହିଁ, ଆରାମସେ ଏଇ PDFଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯେଉଁଠି ଅଛି, ପଇସା ଦେଇକି ପଢ଼ୁଛନ୍ତି ନା ମାଗଣା ପଢ଼ୁଛନ୍ତି କି? ନିହାତି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର। ତେଣୁ ଏଇଟା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଏଇ ସାର୍ଟିଫିକେଟ୍କୁ ଆପଣ କ'ଣ କରିବେ, ପ୍ରିଣ୍ଟ କରିକି ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ପ୍ରୋଭାଇଡ଼ କରିବେ। ସେମାନେ ସିଗ୍ନେଚର୍ କରିକି ତାଙ୍କର ଡେଟ୍, ମନ୍ଥ ସବୁ ସିଲେକ୍ସନ୍ ଯାହା ବି ଥିବ XYZ ପକେଇକି ଆପଣଙ୍କୁ ପଠାଇବେ। ଏବଂ ଡେଲି ଆପଣ ଯଦି ସିଓର ସଟ୍ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ OTET, CTET, OSST ତିନିଟା ଯାକର ପ୍ଲାନିଂ ଭିଡ଼ିଓ ଦେଖନ୍ତୁ। ପ୍ଲାନିଂ ଭିଡ଼ିଓରେ ମୁଁ କହି ରଖିବି, ନିହାତି ଭାବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ରହିବ। ଯଦି ଆମେ ପ୍ଲାନିଂ ଭିଡ଼ିଓ କଥା ଦେଖିବା, ପ୍ଲାନିଂ ଭିଡ଼ିଓରେ ଆମର ଯଦି 150 ମାର୍କର ଆମେ ଏକ୍ଜାମ୍ OTET, CTET ଦୁଇଟା ଯାକର ପ୍ୟାଟର୍ନ ସେମ୍। ଏଇଟା ଗଲା OTET ଏବଂ CTET। OSSTରେ ସେମିତି କେତେ ମାର୍କର? 150 ମାର୍କର। ଏଇ 150 ମାର୍କରେ ଏଠି ଆମେ କେତେ ମାର୍କର ପେଡାଗୋଜି ଦେଉଛେ? ଆମେ ପେଡାଗୋଜି ଦେଉଛେ 70 ମାର୍କର, ମାନେ CDP 30, ପ୍ରତି ସବଜେକ୍ଟରେ 10 ଲେଖେ, ଏମିତି ହେଲେ 10କୁ 40, 30, 70 ମାର୍କର ପେଡାଗୋଜି। କେବଳ ଆପଣମାନେ ଯଦି ପେଡାଗୋଜିକୁ କଭର୍ କରିବେ, ଯେତିକି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଲାଣି, ଆରାମସେ ସେଇ ଭିଡ଼ିଓରୁ 70ରୁ ନିହାତି ଭାବେ ବେସିକ୍ କ୍ଲାସ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରି ବାରମ୍ବାର ପ୍ରାକ୍ଟିସ୍ ସେଟ୍ ଦେଲା ଭିତରେ ଆରାମସେ ଏଇ 70ରୁ ଆପଣମାନେ 60+ ସିକ୍ୟୋର କରିପାରିବେ, 60+। ତା ସହିତ ଆମେ ତ ପ୍ରିଭିୟସ୍ ଇୟର୍ କ୍ଲାସ୍ କରିଛେ ଏବଂ ଅନ୍ୟ କଣ୍ଟେଣ୍ଟର ମଧ୍ୟ ବେସିକ୍ କ୍ଲାସ୍ ମଧ୍ୟ କରିଛେ ଏବଂ ଓଡ଼ିଆ ଗ୍ରାମାର ୱାନ୍ ସଟ୍ କ୍ଲାସ୍ ବି କରିଛେ। ତେଣୁ ସେଇଗୁଡ଼ାକୁ ଦେଖିଦେଲେ ଏପଟେ 60 ହେଇଗଲା। ଆଉ ଆରାମସେ ଆପଣ ଯେଉଁ ରହିଲା 80 ମାର୍କ, 80 ମାର୍କର କଣ୍ଟେଣ୍ଟ ଅଛି ନା OTETରେ, ପୁଣି 70 ପେଡାଗୋଜି, 80 ମାର୍କର କଣ୍ଟେଣ୍ଟ, 80ରୁ ଆପଣ ଆରାମସେ 30, ସିଓର ସଟ୍ 30 ରଖିପାରିବେ। ତେଣୁ ଗ୍ୟାରେଣ୍ଟି ଦେଇକି କହିବି, ସିଓର ସଟ୍ ଆପଣ OTET, CTET qualify ହେଇଗଲେ। ଇଜି ତ ବହୁତ ଇଜି ହେଉଛି OSST। ଆପଣ 150 ମାର୍କରୁ 50 ମାର୍କ ଯାଉଛି ପେଡାଗୋଜି। ଗୋଟେ ପିଲା ଯଦି 50 ମାର୍କର ପେଡାଗୋଜିକୁ ପ୍ରାକ୍ଟିସ୍ କରେ, ଆରାମସେ 40 ସିକ୍ୟୋର କରିପାରିବ। କେତେ ମାର୍କର? 40। ଦେନ୍ ଆମର କ'ଣ ରହୁଛି? 20 ମାର୍କର ଓଡ଼ିଆ, 20 ମାର୍କର ଇଂଲିଶ ରହୁଛି। ଏଥିରେ ପ୍ୟାସେଜ୍ ପୁଣି 10 10 ଅଛି। ଯେଉଁ ପ୍ୟାସେଜ୍ 10 10 ଅଛି, ପ୍ୟାସେଜ୍ ତ ଆମେ 20 ରଖିପାରିବା ନିହାତି ଭାବେ। 10 10 20ରୁ ଆରାମସେ 15 ରଖନ୍ତୁ, 20ରୁ 15 ରଖନ୍ତୁ। ମନେକର ଯଦି 20ରୁ 15 ରଖିଲେ, ପୁଣି ଗ୍ରାମାର ଓଡ଼ିଆ 10ରେ, 10ରୁ ତ ନିହାତି ଭାବେ 8 9 ରହିବ। ଇଂଲିଶରେ ନିହାତି 10 ଗ୍ରାମାରରୁ 4 5 ରହିବ, 9 5 14 ହେଇଗଲା। 40 ଇଏ 15, 55, 14, ଆରାମସେ 70 ମାର୍କ। ଆମର ତ 68 ରଖିଲେ ଜେନେରାଲରେ କ୍ୱାଲିଫାଏ, ଆପଣ 70 ରଖିଲେଣି, ପୁଣି କଣ୍ଟେଣ୍ଟ ଆହୁରି ପଡ଼ିଛି କେତେ ମାର୍କର? କଣ୍ଟେଣ୍ଟ ଆହୁରି ପଡ଼ିଛି 60 ମାର୍କର। ତେଣୁ ଆରାମସେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ଯେତିକି ପ୍ଲାନିଂ ଭିଡ଼ିଓ ଅଛି, ପ୍ଲାନିଂ ଭିଡ଼ିଓ ଅନୁସାରେ ଦେଖନ୍ତୁ, ସେଇ ପ୍ଲାନିଂ ଭିଡ଼ିଓକୁ ବାରମ୍ବାର ୟୁଜ୍ କରନ୍ତୁ ଏବଂ ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ ହେଇଛି, ତା ସହିତ ବେସିକ୍ କନସେପ୍ଟ କ୍ଲାସ୍ ହେଇଛି, ସବୁକିଛି ଦେଖି ସେଇ ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖିକି ନୋଟ୍ PDF କରନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଡେଲି ନିହାତି ଭାବେ ପ୍ରତିଟି କ୍ଲାସ୍କୁ ଦେଖନ୍ତୁ, କୌଣସି ଗୋଟେ କ୍ଲାସ୍କୁ ବି ମିସ୍ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ପ୍ରତିଟି କ୍ଲାସ୍ ନିହାତି ଭାବେ ୟୁଜଫୁଲ୍ ରହିବ। ଏବଂ କହି ରଖିବି, ଆଜିର ଏଇ ମର୍ଣ୍ଣିଂ କ୍ଲାସ୍ରେ ନିହାତି ଭାବେ CDP 200 CDP selected MCQ, ଯାହା ଏକ୍ଜାମ୍ ଓରିଏଣ୍ଟେଡ୍, ତା ଉପରେ ନିହାତି ଭାବେ ଡିସ୍କସନ୍ କରିବା। ଆରାମସେ ଯଦି 200 ସିଲେକ୍ସନ୍ କୋଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ କରିପାରିଲେ, ତ ନିହାତି ଭାବେ ଗ୍ୟାରେଣ୍ଟି CDPରେ ଯେଉଁ 30 ମାର୍କରେ ରହିଛି, 30ରୁ ନିହାତି ଭାବେ 28+ ସିକ୍ୟୋର କରିପାରିବେ। ତେଣୁ ଏବେ ଯାହା ବି ପ୍ରାକ୍ଟିସ୍ କରିବା, CDP ଉପରେ 90% ଫୋକସ୍ କରିବା, କଣ୍ଟେଣ୍ଟ ଉପରେ 10%। ଆପଣମାନେ 10% ଫୋକସ୍ କଲେ ବି ନିହାତି ଭାବେ ଆପଣ 90% ରେଜଲ୍ଟ ହିଁ କରିପାରିବେ। ତେଣୁ ଗ୍ୟାରେଣ୍ଟି କହୁଛି, CDP, କେବଳ CDP ହିଁ ଅଧିକ ଫୋକସ୍ କରନ୍ତୁ, ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ତେଣୁ ଆଜିର ଏଇ କ୍ଲାସ୍କୁ କେହି ବି ମିସ୍ କରିବେନି। ଆର PDF already ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଅପଲୋଡ଼ କରିଦେବି, ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଏବଂ ଯଦି ବା ଆପଣମାନଙ୍କ ସାଙ୍ଗସାଥିମାନେ ଏଇ ଭିଡ଼ିଓକୁ ଦେଖିପାରୁନାହାନ୍ତି ବା ଜାଣିପାରୁନାହାନ୍ତି କ୍ଲାସ୍ କେବେ ହେଉଛି, କେମିତି ଜଏନ୍ କରିବୁ, କେମିତି କ୍ଲାସ୍ କରିବୁ, କେମିତି ନୋଟ୍ସ PDF ପାଇବୁ, ତେଣୁ ଆରାମସେ ତାଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ନ ହେଇଥିଲେ ଜଏନ୍ ହେଇପାରିବେ। ଯଦି ବା କିଛିଟା ପ୍ରୋବ୍ଲେମ୍ ରୁହେ ଜଏନ୍ ହେବାରେ, ତେଣୁ ପର୍ସନାଲି 8144033374 ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରିକି ନିହାତି ଭାବେ ଜାଣିପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।